ଏବେ ଟିକେ ମେଳା ଯାଉଛୁ ବୁଲିବା ପାଇଁ।
ଆସନ୍ତୁ, ଆପଣମାନେ ବି ଆମ ସହିତ ବୁଲି ଆସିବେ। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଯାଉଛୁ ଟିକେ ମେଳା ବୁଲି ଆସିବୁ। କିଛି ସେମିତି ଆଜି ମୁଁ ଜିନିଷ ଆଣିବିନି, ଖାଲି ଦେଖି ଆସିବି କେଉଁଠି କ'ଣ ବସିଛି। ତାପରେ ମୁଁ ଅଲଗା ଦିନ ଯିବି, ଯାଇ ଯାହା ଦରକାର ମୁଁ ନେଇ ଆସିବି। ଏଇଠି ଦେଖନ୍ତୁ, ଗୋଟେ କପ୍ ପ୍ଲେଟ୍ ଦୋକାନ ବସିଛି। ବହୁତ ବଡ଼ ଦୋକାନଟା ଆଉ ବହୁତ ବଢ଼ିଆ ବଢ଼ିଆ ସବୁ କପ୍ ପ୍ଲେଟ୍ ଆସିଛି। ମୁଁ ସେଇଠି ହିଁ ଛିଡ଼ା ହେଇଥିଲି, କିଛି ସମୟ ବାଛୁଥିଲି। ବହୁତ ଭିଡ଼ ମଧ୍ୟ ହେଇଥିଲେ। କେବେ ମୁଁ ଦିନ ବେଳେ ଯିବି, ଯାହା ଯାହା ଦରକାର ଜିନିଷ ମୁଁ ନେଇ ଆସିବି, କାହିଁକିନା ସନ୍ଧ୍ୟା ସମୟରେ ବହୁତ ଭିଡ଼ ହୁଅନ୍ତି। ଦେଖନ୍ତୁ, କେତେ ସୁନ୍ଦର ଏଠି କପ୍ ଗୁଡ଼ା ସଜେଇକି ରଖିଛନ୍ତି ଦେଖନ୍ତୁ।
हाँ, इधर। हाँ, जल्दी करो जी, जल्दी करो, छूट जाओगे, देख नहीं पाओगे।
ଏ ବର୍ଷ ମେଳାରେ ହ୍ୟାଣ୍ଡଲୁମ୍ର ମାର୍କେଟ ବସିଛି ଦେଖନ୍ତୁ। ବଢ଼ିଆ ବଢ଼ିଆ ସବୁ ଆସିଛି। ଏଇଠି ଦେଖନ୍ତୁ, ପାନ ଖିଆ ଚାଲିଛି। ମୋ ହଜବେଣ୍ଡଙ୍କ ସହିତ ଯଦି ମୁଁ କୁଆଡ଼େ ବୁଲିଯାଏ, ତେବେ ସେ ଜମା ବ୍ୟସ୍ତ ହୁଅନ୍ତିନି, ଆରାମରେ ବୁଲାନ୍ତି। ମୁଁ ବରଂ ଥକିଯାଏ, ସେ ତାଙ୍କର ଚାଲିଥିବେ। ତେଣୁ ତାଙ୍କ ସହିତ ଯିବା ପାଇଁ ଭଲ ଲାଗେ। ବ୍ୟସ୍ତ ଜମା ହୁଅନ୍ତିନି। ଯାହା ଦେଖିଲେ ବି, ଯାହା କିଣିଲେ ବି ସିଏ ବଢ଼ିଆ ମୋତେ ବୁଲାନ୍ତି। ଏଇଠି ଛୁଆମାନଙ୍କର ଦେଖନ୍ତୁ ମଜା, କେମିତି ଖେଳୁଛନ୍ତି। ଏଠି ବୋଟିଂ କରୁଛନ୍ତି। ଏଥର ଛୁଆମାନଙ୍କର ପାଇଁ ବି ବହୁତ ବଢ଼ିଆ ମନୋରଞ୍ଜନ ପାଇଁ ସବୁ ଆସିଛି। ଏଇଠି ଗୋଟେ ଛୁଆ ଦେଖନ୍ତୁ, ସେ ଆଉ ଜମା ବୋଟିଂ କରିପାରୁନି, ଅନ୍ୟମାନଙ୍କୁ ଦେଖୁଛି। ଏଇଠି ହ୍ୟାଣ୍ଡଲୁମ୍ର ବହୁତ ଭଲ ଭଲ ଜିନିଷ ଆସିଛି ଦେଖନ୍ତୁ। ବେଡ଼ସିଟ୍, ତକିଆ ଖୋଳ ସବୁ ଆସିଛି। ସୋଫା କଭର ଡାଇନିଂରେ ପକାଇବା ପାଇଁ।
ନାଇଁ ନା।
ଏଇଠି ପାନ କିଣା ଚାଲିଛି ଦେଖନ୍ତୁ। ବିଭିନ୍ନ ପ୍ରକାର ପାନ ସେ ବିକ୍ରି କରୁଛନ୍ତି ଏଇଠି।
କେତେ ସୁନ୍ଦର ଲାଇଟ୍ ଦେଇଛନ୍ତି ଦେଖନ୍ତୁ।
ଆଗରେ ବଢ଼ିଆ ଲାଇଟ୍।
ହେଁ?
ଆଗରେ ବଢ଼ିଆ ଲାଇଟ୍।
ହଁ, କେଠି?
ଏଇଠି ରାସ୍ତାରେ ଦେଖନ୍ତୁ, କେତେ ଭଲ ଲାଇଟ୍ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଯେଉଁଠି ଆମର ମେଳା ବସିଛି, ସେଇଠୁ ଆରମ୍ଭ କରିଛନ୍ତି ପୁରା ମାଉସୀ ମନ୍ଦିର ଯାଏଁ। ପୁରା ଲାଇଟ୍ ଚାରିଆଡ଼େ ଦେଇଛନ୍ତି, ବହୁତ ଭଲ ଲାଗୁଛି ଦେଖନ୍ତୁ।
କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ ରାସ୍ତା, ପୁରା ଲାଇଟ୍ ଦେଇଛନ୍ତି ଚାରିପଟେ। ମାଉସୀ ମନ୍ଦିର ଆମେ ପହଞ୍ଚିଗଲେ। ସେଇଠି ଦେଖନ୍ତୁ ରଥ ଛିଡ଼ା ହେଇଛି।
ଆମେ ମେଳାରୁ ଶୀଘ୍ର ଫେରି ଆସିଲୁ, କାହିଁକିନା ଏଠି ସନ୍ଧ୍ୟା ଆଳତୀର ଠାକୁରଙ୍କର ସମୟ ହେଇଗଲା। ମୁଁ ଚେଷ୍ଟା କରେ ପ୍ରାୟ ସବୁଦିନ ଟିକେ ଠାକୁରଙ୍କ ସନ୍ଧ୍ୟା ଆଳତୀରେ ଆସିବା ପାଇଁ। ଦେଖନ୍ତୁ, ଏଠି ବହୁତ ଲୋକ ଆସିଗଲେଣି। ଠାକୁରଙ୍କ ପାଖରେ ପ୍ରଥମେ ସେମାନେ ଧୂପ ଦୀପ ଦେଉଛନ୍ତି। ଠାକୁରଙ୍କର ସନ୍ଧ୍ୟା ଆଳତି ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଏଠି। ଆମର ଭଜନ ସନ୍ଧ୍ୟା ହେବ, ଲୋକ ଆସିଗଲେଣି। ବହୁତ ରାତି ଯାଏଁ ହୁଏ, ରାତି 11ଟା ଯାଏଁ ପ୍ରାୟ ହୁଏ। କେତେ ଲୋକ ଆସୁଛନ୍ତି ଦେଖନ୍ତୁ, କେତେ ଗାଡ଼ି ଏଠି ଛିଡ଼ା ହେଇଛି ଦେଖନ୍ତୁ, ବହୁତ ଭିଡ଼ ହୁଅନ୍ତି। ଏବେ ମୁଁ ଆପଣମାନଙ୍କ ସହିତ କାକରା ପିଠାର ରେସିପି ସେୟାର କରିବି, ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ କରେଇରେ ଗୋଟେ ବେଲା ପାଣି ନେଇଛି, ତାପରେ ଲୁଣ ଟିକେ ଦେଇଦେଲି। ତାପରେ ଆମେ ଚିନି ଦେବା। କାକରା ପିଠାରେ ବେଶୀ ମିଠା ହେଲେ ଭଲ ଲାଗେନି, ଟିକେ କମ୍ ମିଠା ହେଲେ ଭଲ ଲାଗେ, ସେଇ ହିସାବରେ ଆମେ ଚିନି ଦେବା। ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଯେପରି ପାଣି ଫୁଟିଯିବ, ଆମର ଚିନି ମିଳେଇଯିବ। ତାପରେ ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ ଦେଉଛୁ ଆମେ ଧୀରେ ଧୀରେ। ଆଞ୍ଚକୁ ପୁରା କମ୍ କରିଦେଇଛୁ, ତାହେଲେ ଆମର ଯେଉଁ ଜନ୍ତୁଣିଟା ହେଉଛି ସେଇଟା ପୁରା ଭଲ ଭାବରେ ସିଝିଯିବ। ଏପରି ଭାବରେ ଆମେ ଧୀରେ ଧୀରେ ତାକୁ ମିଶାଇବା ସବୁ ଚାଉଳ ଗୁଣ୍ଡକୁ ପାଣିରେ। ଆମର ଏଇଟା ଯେମିତି ହେବ ସେଇ ହିସାବରେ ପିଠା ହେବ। ଭଲ ଭାବରେ ସିଝିବା ଦରକାର, ବେଶୀ ଟାଇଟ୍ ହେଲେ ଭଲ ହେବନି। ବେଶୀ ଟାଇଟ୍ ହେଲେ ପିଠା ମଧ୍ୟ ଟାଇଟ୍ ହେବ, ଟିକେ ଟିକେ ନରମ ଥିବ। ଏ ଦେଖନ୍ତୁ, ଗୋଟେ ହାତରେ ଧରିଲା ବେଳକୁ ସେଇଟା ହେଉନଥିଲା, ତେଣୁ ଦୁଇ ହାତରେ ଧରି ଆମେ ଭଲ ଭାବରେ ତାକୁ ଜନ୍ତି ନେଲୁ। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ତାପରେ ହାତରେ ଏହିପରି ଭାବରେ ଦେଖନ୍ତୁ କେମିତି ଆମେ ପିଠା ଗଢ଼ୁଛୁ। ବହୁତ ଭଲ ହେଇଥିଲା ପିଠା। ଏଇ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଆମେ ପ୍ରଥମେ ବେଶୀ ପିଠା ଗଢ଼ି ନେଲୁ, ତାପରେ ଏପଟେ ଆମେ ପିଠା ଗଢ଼ୁଛୁ, ସେପଟେ ଛାଣୁଛୁ ମଧ୍ୟ। କେତେ ସୁନ୍ଦର ହେଇଛି ପିଠା ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି ଆଉ ନରମ ବି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା, ଭଲ ଲାଗୁଥିଲା। ଏବେ ମୁଁ ପିଠା ଗୁଡ଼ିକୁ ଛାଣି ନେଉଛି ଦେଖନ୍ତୁ। ଏହି ପିଠା ଛାଣିଲା ବେଳକୁ ପ୍ରଥମେ ତେଲକୁ ଆମେ ଭଲ ଭାବରେ ପୁରା ଗରମ କରିନେବା। ତାପରେ ଆଞ୍ଚକୁ ଟିକେ କମେଇ ଦେଇ ପିଠାକୁ ଛାଣିବା, ନହେଲେ ପିଠା ପୋଡ଼ିଯିବ ଆମର। କିଭଳି ପିଠା ଆମର ଫୁଲୁଛି ଦେଖନ୍ତୁ।
ଜନ୍ତୁଣିଟି ଆମର ପୁରା ପରଫେକ୍ଟ ହେଇଥିଲା। ଆପଣମାନେ ମଧ୍ୟ ଏହିପରି ଭାବରେ କରିବେ, ଆପଣମାନଙ୍କର ପିଠା ମଧ୍ୟ ବହୁତ ଭଲ ହେବ। କାକରା ପିଠା ତ ପ୍ରାୟ ଆପଣମାନେ ସମସ୍ତେ ପ୍ରସ୍ତୁତ କରି ଜାଣିଥିବେ। କିଏ କେଉଁ ପ୍ରକାରର କରନ୍ତି, ଆପଣମାନେ ଥରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖିବେ। କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଏହିପରି ଭାବରେ ଘରେ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ, ଆପଣମାନଙ୍କୁ ଭଲ ଲାଗିବ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।